ମୁଁ ରଶ୍ମିତା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ରାମ ବନବାସ ସମୟରେ ରାୟଗଡା ଜିଲ୍ଲାରେ ତାଙ୍କର ଉପସ୍ଥିତିକୁ ରାମ ଫଳ ପ୍ରମାଣିତ କରୁଛି। କିମ୍ବଦନ୍ତୀ ଅନୁଯାୟୀ ବନବାସ ସମୟରେ ସେମାନେ ଆଦିବାସୀମାନଙ୍କ ଠାରୁ ଯେଉଁ ଫଳ ଖାଇଥିଲେ, ତାହା ହେଉଛି ରାମ ଫଳ। ଆମେମାନେ ସୀତା ଫଳ ବା ଆତ ସହିତ ପରିଚିତ। ରାମ ଫଳ ଏବେ କୋରାପୁଟ, ରାୟଗଡା, ମାଲକାନାଗିରି, ନବରଙ୍ଗପୁରରେ ବହୁ ପରିମାଣରେ ଫଳୁଛି, ହାଟରେ ବିକ୍ରି ହେଉଛି ଏବଂ ଲୋକେ ଏହାକୁ ଫଳ ରୂପେ ଖାଉଛନ୍ତି। ଏହି ଫଳ ନାତି-ଶୀତୋଷ୍ଣ ଜଳବାୟୁରେ ହୋଇଥାଏ। ବର୍ତ୍ତମାନ ରାୟଗଡା ବ୍ଲକର ପିପିଲିଗୁଡ଼ା, ମୀରାବାଲି, ବୈରାଗୀ ହାଲୁଆ ଓ କୋଳନର ବ୍ଲକର ମକୁନ୍ଦପୁର, ବଡ଼ଖିଲାପଦାର ଓ ଗୁଡ଼ାରୀ ବ୍ଲକରେ କିଛି କିଛି ଜାଗାରେ ଜଙ୍ଗଲ ଓ ପାହାଡ଼ରେ ହେଉଅଛି। ଏହି ଫଳକୁ ଆଦିବାସୀମାନେ ପାଖରେ ଥିବା ବଜାରରେ ବିକ୍ରି କରୁଛନ୍ତି। ଏହି ଫଳ ବହୁତ ସ୍ୱାଦଯୁକ୍ତ ଏବଂ ବହୁତ ଔଷଧୀୟ ଗୁଣ ରହିଛି। ଏହା ଶୀତ ଋତୁ ଏବଂ ଗ୍ରୀଷ୍ମ ଋତୁ ମଧ୍ୟରେ ହୋଇଥାଏ। ଏହା ମଧୁମେହ ରୋଗୀଙ୍କ ପାଇଁ ଫଳପ୍ରଦ ଅଟେ। ଏଥିରେ ବହୁ ପରିମାଣରେ କ୍ୟାଲସିୟମ ଅଛି ଏବଂ ଅନ୍ୟ ଫଳ ତୁଳନାରେ କମ୍ ମାତ୍ରାରେ ପ୍ରୋଟିନ୍ ଅଛି। ଏହା କ୍ୟାନ୍ସର ରୋଗୀମାନଙ୍କ ପାଇଁ ମଧ୍ୟ ଏକ ଔଷଧ। ଏହା ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ରାୟଗଡ଼ାରୁ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ।